ଜିଲ୍ଲାସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ 2025-26 ପିଏମ୍ ଶ୍ରୀ ବିନ୍ଦୁମାଧବ ବାଗୁରାଇ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ଭଦ୍ରକ ଜିଲ୍ଲାର 11ଟି ପିଏମ୍ ଶ୍ରୀ ବିଦ୍ୟାଳୟର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ସେମାନଙ୍କର ଗାଇଡ୍ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି ନୂତନ ଶିକ୍ଷାନୀତି ଆଧାରରେ ଏକ ଆମୋଦଦାୟକ ଉତ୍କର୍ଷତାପୂର୍ଣ୍ଣ ଶିକ୍ଷାଦାନ ଆଧାରରେ ଭିଜନ 2036 ଏବଂ ଭିଜନ 2047ର ଆଭିମୁଖ୍ୟ ପ୍ରତିପାଦନ କରିଥିଲେ। ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନୂତନ ଶିକ୍ଷାନୀତିର ମୂଳ ଲକ୍ଷ୍ୟ ଓ ଆଗ୍ରହପୂର୍ଣ୍ଣ ଶିକ୍ଷା ମାଧ୍ୟମରେ ନିଜର ପରିଚୟ ପ୍ରତିପାଦନ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ନିଜର ବକ୍ତବ୍ୟ ରଖିଥିଲେ।
ନିଶ୍ଚିତ ଭାବରେ ଜିଲ୍ଲାସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ 2025-26, ଯେଉଁଥିରେ କେନ୍ଦ୍ର ସରକାରଙ୍କର ଏ ପ୍ରକାର ପରିକଳ୍ପନା ରାଜ୍ୟ ସରକାରଙ୍କ ସହଯୋଗରେ ବାସ୍ତବବାଦୀ ହେଉଛି ଏବଂ ନିଶ୍ଚିତ ଭାବରେ ଇଏ ଏକ ବଡ଼ କଥା, ଯେଉଁଥିରେ ସକ୍ଷମ କେନ୍ଦ୍ର ଅଛି, ଯେଉଁଥିରେ ଲାଙ୍ଗୁଏଜ ଲ୍ୟାବ୍ ଅଛି, ଯେଉଁଥିରେ କ୍ୟାରିୟର କାଉନସିଲିଂ ଅଛି, ପିଲାମାନେ ନିଜେ ବିଜନେସ୍ ମିଟ୍ କରୁଛନ୍ତି, ପିଲାମାନଙ୍କ ଭିତରେ ଗୋଟେ ଅନ୍ତର୍ନିହିତ ପ୍ରତିଭାର ବିକାଶ ଏବଂ ପାଠକୁ ଛାଡ଼ିକି ଆଉ କ'ଣ ପାଠ ଅଛି ସେ କଥାକୁ ମଧ୍ୟ ଯେଉଁ ପ୍ରକାର ଏଠି ଅନୁଶୀଳନ କରାଯାଉଛି, ଏ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି, ପିଲାମାନଙ୍କ ଭିତରେ ପ୍ରତିଭାର ଅନ୍ୱେଷଣ କରାଯାଉଛି ଏବଂ ସେ ପ୍ରତିଭା କେଉଁ ସ୍ଥାନରେ ଯାଇକି ପହଞ୍ଚିବ ସେତେ ପର୍ଯ୍ୟନ୍ତ ଏ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ମୁଁ ଜିଲ୍ଲା ପ୍ରଶାସନକୁ, ଆମର ଶିକ୍ଷା ବିଭାଗକୁ ଧନ୍ୟବାଦ ଦେବି ଏବଂ ସବୁଠୁ ଧନ୍ୟବାଦ ଦେବି ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ ଏହାକୁ ବାସ୍ତବବାଦୀ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ବରେଣ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଶିକ୍ଷା ମାଧ୍ୟମରେ ପିଲାମାନେ ପ୍ୟାସନ ସହ ପ୍ରଫେସନ ସଂଯୋଗରେ ନିଜକୁ କିପରି ସଫଳ ବ୍ୟକ୍ତିରେ ପରିଣତ କରିପାରିବା, ସେ ନେଇ ପିଲାମାନଙ୍କୁ ବୁଝାଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ଜଗବନ୍ଧୁ ସାହୁଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସରୋଜ ଦତ୍ତ, ଜିଲ୍ଲା ନିଯୁକ୍ତି ଅଧିକାରିଣୀ ଅନିତା ନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଜଗବନ୍ଧୁ ସାହୁ ଓ ତୃପ୍ତିମୟୀ ପାତ୍ର, ବନ୍ତ ଗୋଷ୍ଠୀ ଶିକ୍ଷାଧିକାରିଣୀ ସୁକୃତି କର ଏବଂ ଭଦ୍ରକ ଗୋଷ୍ଠୀ ଶିକ୍ଷାଧିକାରୀ ଚକ୍ରଧର ମଲ୍ଲିକ ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ପିଏମ୍ ଶ୍ରୀ ଉତ୍ସବର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପିଏମ୍ ଶ୍ରୀ ବିନ୍ଦୁମାଧବ ବାଗୁରାଇ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାହୁ ସମସ୍ତ କାର୍ଯ୍ୟ ସଂଯୋଜନା କରିଥିବା ବେଳେ 11ଟି ପିଏମ୍ ଶ୍ରୀ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀମାନେ ସହଯୋଗ କରିଥିଲେ। ପିଏମ୍ ଶ୍ରୀ କ୍ଷେତ୍ରବାସୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୀମଚରଣ ପରିଡ଼ା ଏବଂ ଭଦ୍ରକ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ମନୋଜ କୁମାର ସାହୁ ମଞ୍ଚ ସଞ୍ଚାଳନ କରିଥିବା ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଜଗବନ୍ଧୁ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।